ଗୋଟିଏ ଗାଁରେ ରଘୁ ନାମକ ଜଣେ କୁମ୍ଭାର ନିଜ ସ୍ତ୍ରୀ ରମ୍ୟା ସହିତ ରହୁଥିଲା। ସେମାନଙ୍କର ଦୁଇଟି ଝିଅ ଥିଲେ। ସୁନେହେରୀ ରଘୁର ପ୍ରଥମ ପତ୍ନୀର ଝିଅ ଥିଲା ଆଉ ମାୟା ରମ୍ୟାର ଝିଅ ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିନ ରାତି ବହୁତ ପରିଶ୍ରମ କରୁଥିଲେ, ସେତେବେଳେ ଯାଇକି ତାଙ୍କ ଘର ସଂସାର ଚଳୁଥିଲା। ରମ୍ୟା ବହୁତ ବଦମାସ ସ୍ତ୍ରୀ ଲୋକ ଥିଲା। ରମ୍ୟା ପ୍ରଥମେ ପ୍ରଥମେ ତ ସୁନହେରୀ ଆଉ ରଘୁର ବହୁତ ଧ୍ୟାନ ରଖୁଥିଲା, କିନ୍ତୁ ଯେତେବେଳେ ତା ନିଜ ଝିଅ ମାୟା ଜନ୍ମ ହେଲା, ସେତେବେଳେ ସେ ଆଉ ସୁନେହରୀ ପ୍ରତି ନିଜ ଧ୍ୟାନ ନ ଦେଇ କେବଳ ନିଜ ଝିଅ ମାୟା ପ୍ରତି ଧ୍ୟାନ ଦେଲା। ଏମିତି ବହୁତ ଥର ହେଉଥିଲା ଯେ ସୁନେହେରୀ ନ ଖାଇ ନ ପିଇ ସେମିତି ଭୋକ ଉପାସରେ ଶୋଇ ଯାଉଥିଲା। ରଘୁ ଯେତେବେଳେ ଏ ବିଷୟରେ ପଚାରୁଥିଲା, ରମ୍ୟା ତାକୁ ମିଛ ସତ କହିଦେଉଥିଲା। ରମ୍ୟା କହୁଥିଲା,
ହଁ, ସିଏ ତ ଖାଇ ପିଇକି ଶୋଇଛି।
ରମ୍ୟା ଏବେ ସୁନେହେରୀର ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଲା। ରଘୁ ମଧ୍ୟ ଏବେ ରମ୍ୟା ସାମ୍ନାରେ ମଜବୁର ହେଇଯାଇଥିଲା। ସେ ଚାହିଁ ମଧ୍ୟ କିଛି କରିପାରୁନଥିଲା। ସୁନେହେରୀ ସେତେବେଳେ 17 ବର୍ଷର ହେଇଯାଇଥିଲା। ସେ ଘରର ସବୁ କାମ ଏକୁଟିଆ କରୁଥିଲା। ଏବେ ମା ଝିଅ ଦୁଇ ଜଣ ଉଠିକି ନିଜେ ମଧ୍ୟ ଟିକେ ପାଣି ପିଉନଥିଲେ। ଆଉ ଯେତେବେଳେ ରଘୁ ଆସି ଘରେ ପହଞ୍ଚୁଥିଲା, ତାକୁ ଦେଖେଇ ହେବା ପାଇଁ ରମ୍ୟା ସାଙ୍ଗେ ସାଙ୍ଗେ ଘର କାମ ଆରମ୍ଭ କରିଦେଉଥିଲା। ଗୋଟିଏ ଦିନ ରଘୁ ନିଜର ମାଟିପାତ୍ର ଗୁଡ଼ିକୁ ବଜାରକୁ ବିକ୍ରି କରିବାକୁ ଗଲା। ବଜାରରୁ ସେ କିଛି ଆମ୍ବ, କଦଳୀ ଆଉ ଡାଳିମ୍ବ ନେଇ ଆସିଲା। ରମ୍ୟା ନିଜ ଝିଅ ମାୟାକୁ ଆମ୍ବ ଆଉ କଦଳୀ ଖୁଆଇଦେଲା ଆଉ ସେ ଡାଳିମ୍ବକୁ ସୁନେହେରୀକୁ ଖାଇବାକୁ ଦେଲା, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ଯେ ସୁନେହେରୀ ସେ ଡାଳିମ୍ବକୁ ଛିଣ୍ଡେଇ ପାରିବନି, ତାକୁ ତ ସେମିତିରେ ବି କାମରୁ ଫୁର୍ସତ ମିଳିବ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ସୁନେହେରୀ ସେ ଡାଳିମ୍ବକୁ ମାୟାକୁ ଖାଇବାକୁ ଦେଇଦେବ। ସେଦିନ ସୁନେହେରୀ ବହୁତ ଦୁଃଖିତ ଥିଲା। ସେ ତାଙ୍କ ଘର ପଛପଟ ବଗିଚାକୁ ଚାଲିଗଲା। ସେ ଡାଳିମ୍ବର ଦାନାଗୁଡ଼ିକୁ ଛିଣ୍ଡେଇ ଚାଲିଥିଲା ଆଉ କାନ୍ଦି ଚାଲିଥିଲା। କିଛି ତ ଖାଉଥିଲା ଆଉ କିଛି ତଳେ ପକେଇ ଦେଉଥିଲା। ସେତେବେଳେ ଗୋଟେ ଗଛ ମଧ୍ୟରୁ ଶବ୍ଦ ଶୁଣାଗଲା, ତମେ କାନ୍ଦୁଛ କାହିଁକି? ସୁନେହେରୀ କହିଲା,
କାନ୍ଦିବା ଛଡ଼ା ମୁଁ ଆଉ କଣ କରିପାରିବି ଯେ?
ଆଉ ସେତେବେଳେ ସେ ଗଛଟି ଉତ୍ତର ଦେଲା, କାନ୍ଦିବା କୌଣସି ସମସ୍ୟାର ସମାଧାନ ନୁହେଁ। ସେ ଡାଳିମ୍ବର ଦାନାଗୁଡ଼ିକୁ ମାଟି ତଳେ ପୋତି ଦିଅ। ଏ ଡାଳିମ୍ବର ଗଛ ତମକୁ ବହୁତ ସହାୟତା କରିବ। ଆଉ ସୁନେହେରୀ ସାଙ୍ଗେ ସାଙ୍ଗେ ସେ ଡାଳିମ୍ବ ଦାନାଗୁଡ଼ିକୁ ମାଟି ତଳେ ପୋତିଦେଲା। ତାପରେ ସେ ଜଲ୍ଦି ଜଲ୍ଦି ଘରେ ପହଞ୍ଚି କାମ ଆରମ୍ଭ କରିଦେଲା। କିଛି ଦିନ ପରେ ସେ ଯେତେବେଳେ ବଗିଚାକୁ ଗଲା, ସେତେବେଳେ ସେ ଦେଖିବାକୁ ପାଇଲା ଯେ ମାଟି ତଳେ ପୋତିଥିବା ମଞ୍ଜି ଜାଗାରେ ଗୋଟିଏ ଛୋଟ ଗଛ କଅଁଳିଛି। ଏବେ ସେ ଖୁସିରେ ଖୁସିରେ ଗଛଟିକୁ ପାଣି ଦେବାକୁ ଲାଗିଲା। ଏବେ ସେ ସବୁଦିନ କିଛି ସମୟ ବାହାର କରି ବଗିଚାକୁ ଯିବାକୁ ଲାଗିଲା। ଆଉ ଏମିତି କିଛି ଦିନ ପରେ ସେ ଡାଳିମ୍ବ ଗଛଟି ବହୁତ ବଡ଼ ଗଛରେ ପରିଣତ ହେଇଗଲା। ଗୋଟିଏ ଦିନ ତାଙ୍କ ଗାଁ ଜମିଦାରଙ୍କ ଘରେ ପୁରା ଗ୍ରାମବାସୀଙ୍କ ଲାଗି ଭୋଜନର ପ୍ରବନ୍ଧ ଥିଲା। ଆଉ ରମ୍ୟା ଯେମିତି ଶୁଣିବାକୁ ପାଇଲା ଯେ ତାଙ୍କ ଘରେ ବହୁତ ବଡ଼ ବଡ଼ ଧନୀ ଲୋକମାନେ ନିମନ୍ତ୍ରିତ ହୋଇଛନ୍ତି, ସେ ମନେ ମନେ ଚିନ୍ତା କରିବାକୁ ଲାଗିଲା ଯେ ମାୟା ଲାଗି ଯଦି ସେମାନଙ୍କ ମଧ୍ୟରୁ କୌଣସି ଭଲ ପିଲାଟିଏ ମିଳିଯାଆନ୍ତା, ତାହେଲେ ସେ ତା ସହିତ ତାକୁ ବିବାହ କରେଇ ଦିଅନ୍ତା। ଏହା ଚିନ୍ତା କରି ସେ ସାଙ୍ଗେ ସାଙ୍ଗେ ନିଜ ପାଇଁ ଆଉ ମାୟା ଲାଗି ଭଲ ଭଲ କପଡ଼ା କିଣିବାକୁ ଚାଲିଗଲା। ଯେତେବେଳେ ଯିବାର ସମୟ ଆସିଲା, ସେତେବେଳେ ସେ ରଘୁ ସାମ୍ନାରେ ସୁନେହେରୀକୁ କହିଲା,
ଚାଲେ, ଜଲ୍ଦି ବାହାରି ପଡ଼।
କିନ୍ତୁ ସୁନେହେରୀ ପାଖରେ ପିନ୍ଧିବାକୁ ତ ଭଲ କପଡ଼ାଟିଏ ବି ନଥିଲା। ସେଥିପାଇଁ ସେ ସେଠାକୁ ଯିବାକୁ ମନା କରିଦେଲା। ଏବେ ରମ୍ୟା ଗୋଟିଏ ବସ୍ତାରେ ସୋରିଷ ଆଉ ବାଜରାର ମଞ୍ଜି ମିଶେଇକି ରମ୍ୟାକୁ ଦେଇଦେଲା ଆଉ କହିଲା,
ଯେତେବେଳେ ତୋର ସବୁ କାମ ସରିଯିବ, ତାପରେ ଏ ଦାନା ଗୁଡ଼ିକୁ ଅଲଗା କରିଦବୁ।
ଏବେ ସେମାନଙ୍କର ଚାଲିଯିବା ପରେ ସୁନେହେରୀ ମରି ପଡ଼ିକି ସେ ବସ୍ତାଟିକୁ ଛାତ ଉପରକୁ ନେଇ ଚାଲିଗଲା ଆଉ ସେ ଦାନାଗୁଡ଼ିକୁ ଛାତ ଉପରେ ବୁଣି ଦେଇ କାନ୍ଦିବାକୁ ଲାଗିଲା। ପ୍ରଥମେ ତ ତା ମନ ଭିତରେ ଏଇ ଦୁଃଖ ଥିଲା ଯେ ତା ମା ତା ଲାଗି ଗୋଟିଏ ଭଲ କପଡ଼ା କିଣିବାକୁ ମଧ୍ୟ କେବେ ବି ଚିନ୍ତା କରିନି। ଆଉ ତାପରେ ଦୁଇ ଜଣ ତାକୁ ଏକୁଟିଆ ଛାଡ଼ି ଦେଇକି ଚାଲିଗଲେ। ତାପରେ ସେ ଏକଥା ଭାବିକି ଦୁଃଖିତ ହେଲା ଯେ ଏତେ ଗୁଡ଼ାଏ ଦାନାକୁ କେମିତି ସେ ଅଲଗା କରିବ। ଏହା ଭାବିକି ତାର ହାଲୁକା ଶୁଖିଗଲା। ସେତେବେଳେ ସେ ବାଟ ଦେଇ ପକ୍ଷୀମାନଙ୍କର ଗୋଟିଏ ଝୁଣ୍ଡ ଉଡ଼ି ଚାଲି ଯାଉଥିଲା। ସେମାନେ ସୁନେହେରୀକୁ କାନ୍ଦୁଥିବାର ଦେଖି ଛାତ ଉପରେ ଓହ୍ଲେଇ ପଡ଼ିଲେ। ଗୋଟିଏ ଘର ଚଟିଆ ତା ପାଖକୁ ଆସି ପହଞ୍ଚିଲା ଆଉ ସୁନେହେରୀ କାନ୍ଦୁଥିବାର କାରଣ ପଚାରିଲା। ଆଉ ସେତେବେଳେ ସୁନେହେରୀ କାନ୍ଦି କାନ୍ଦି ସବୁ କଥା କହିଦେଲା। ସେତେବେଳେ ସେ ଘର ଚଟିଆଟି କହିଲା,
ତମେ ତଳକୁ ଯାଇକି କାମ କର। ଏଇ ଦାନା ଗୁଡ଼ିକୁ ଆମେ ସମସ୍ତେ ମିଶିକି ଅଲଗା ଅଲଗା କରିଦେବୁ। ଯେତେବେଳେ ତମର ସବୁ କାମ ସରିଯିବ, ସେତେବେଳେ ଅଲଗା ଅଲଗା ବସ୍ତାରେ ମଞ୍ଜି ଗୁଡ଼ିକୁ ଭରିଦବ। ଆଉ ଏହାର ଆଗର ଉପାୟ ତମକୁ ସେଇ ଡାଳିମ୍ବ ଗଛଟି କହିବ।
ଏ କଥା ଶୁଣିକି ସୁନେହେରୀ ବହୁତ ଖୁସି ହେଇଗଲା। ସେ ତରବର ହୋଇ ଘରର ସବୁ କାମ ଶେଷ କରିଦେଲା। ତାପରେ ଯେତେବେଳେ ଛାତକୁ ଯାଇ ପହଞ୍ଚିଲା, ସେତେବେଳେ ଦେଖିବାକୁ ପାଇଲା ଯେ ଅଲଗା ଅଲଗା ହୋଇ ଦାନା ଗୁଡ଼ିକ ସବୁ ରଖା ହୋଇଥିଲା।
ସୁନେହେରି ଏବେ ସାଙ୍ଗେ ସାଙ୍ଗେ ସେ ଦାନା ଗୁଡ଼ିକୁ ଅଲଗା ଅଲଗା ବସ୍ତାରେ ଭର୍ତ୍ତି କରିଦେଲା। ତାପରେ ପୁଣି ଥରେ ସେ ଡାଳିମ୍ବ ଗଛ ପାଖରେ ଆସି ପହଞ୍ଚିଲା। ସେ ଗଛରୁ ଶବ୍ଦ ଶୁଣାଗଲା, ମୋ ଗଛର ଗୋଟିଏ ଡାଳ ଧରିକି ଯାହା ମାଗିବା କଥା ମାଗି ନିଅ। ଏବେ ସୁନେହେରି ସେ ଡାଳିମ୍ବ ଗଛର ଗୋଟିଏ ଡାଳ ଧରିଲା ଆଉ କହିଲା,
ମତେ ବି ଭଲ ଡ୍ରେସ୍ ଦରକାର, ଭଲ ଚପଲ ଦରକାର, ଆଉ ମୁଁ ଯେମିତି ସେ ଭୋଜିକି ଯାଇପାରିବି।
ଏବେ ଡାଳିମ୍ବ ଗଛଟି କହିଲା, ତମ ଲାଗି ସେ ସବୁର ବ୍ୟବସ୍ଥା ମୁଁ କରିଦଉଛି, ଯାହା ଦରକାର ମିଳିଯିବ। ଆଖି ବନ୍ଦ କର ଆଉ ମନେ ମନେ ସେସବୁ ମାଗ। ଆଉ ଯେତେବେଳେ ଫେରି ଆସିବ ସେତେବେଳେ ପୁଣି ଏମିତି ହିଁ କରିବ। ଆଉ ହଁ, ଆଜିଠାରୁ କେବେ ବି କାନ୍ଦିବନି। ଦେଖୁ ଦେଖୁ ସୁନେହେରି ସୁନ୍ଦର କପଡ଼ା ଆଉ ସୁନ୍ଦର ସୁନ୍ଦର ଗହଣାରେ ସଜ୍ଜିତ ହୋଇଗଲା। ସେତେବେଳେ ସେଠାରେ ଗୋଟିଏ ସୁସଜ୍ଜିତ ଘୋଡ଼ା ଗାଡ଼ି ଆସି ପହଞ୍ଚିଲା ଆଉ ସୁନେହେରି ଯାଇକି ସେ ଘୋଡ଼ା ଗାଡ଼ିରେ ବସି ପଡ଼ିଲା। ଏବେ ସେ ଘୋଡ଼ା ଗାଡ଼ି ଫଟାଫଟ ଜମିଦାରର ବଙ୍ଗଳା ଆଗରେ ଠିଆ ହୋଇଗଲା। ବଙ୍ଗଳା ଭିତରେ ଜୋରଦାର ନାଚ ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ଏବେ ସୁନେହେରି ଯେମିତି ଘୋଡ଼ା ଗାଡ଼ିରୁ ଓହ୍ଲେଇଲା, ସବୁ ଲୋକମାନେ ସେଠାରେ ତାକୁ ଦେଖିବାକୁ ଲାଗିଲେ ଆଉ ସମସ୍ତେ ପରସ୍ପର ମଧ୍ୟରେ ଫୁସୁରୁ ଫୁସୁରୁ ହବାକୁ ଲାଗିଲେ। କିଏ କିଏ କହୁଥିଲେ, ଏତେ ସୁନ୍ଦର ଝିଅ କୋଉଠୁ ଆସୁଛି ଆଉ ସେ କିଏ? ସୁନେହେରି ଯେତେବେଳେ ବଙ୍ଗଳା ଭିତରକୁ ଗଲା, ସେତେବେଳେ ମଧ୍ୟ ସମସ୍ତେ ତା କପଡ଼ା ଏବଂ ଆଭୂଷଣକୁ ପ୍ରଶଂସା ଭରା ନଜରରେ ଦେଖୁଥିଲେ। ସେ ଭୋଜିକୁ ଆସିଥିବା ପ୍ରତ୍ୟେକ ଯୁବକ ତା ସହିତ ନାଚିବାକୁ ଚାହୁଁଥିଲା, ତା ସହିତ ଦିପଦ କଥା ହବାକୁ ଚାହୁଁଥିଲା। ରମ୍ୟା ଆଉ ମାୟା ମଧ୍ୟ ସେ ଅଦ୍ଭୁତ ସୁନ୍ଦରୀକୁ ଚାହିଁ ରହିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ପ୍ରକୃତରେ ଏ ଅଦ୍ଭୁତ ସୁନ୍ଦରୀ ସୁନରୀ ହିଁ ଥିଲା। କିଛି ସମୟ ପରେ ହିଁ ସୁନେହେରି ସମସ୍ତଙ୍କଠାରୁ ବିଦାୟ ନେଇ ସେଠାକୁ ଯିବାକୁ ଲାଗିଲା। ସେତେବେଳେ ଜଣେ ସୁନ୍ଦର ଯୁବକ ତା ପାଖରେ ଆସି ପହଞ୍ଚିଲା ଆଉ ସୁନେହେରିର ହାତ ଧରିକି ତାକୁ କହିଲା, ମୁଁ ରାଜଗଡ଼ର ଜାଗିରଦାରଙ୍କ ପୁଅ ବିକ୍ରମ ସିଂ, ଆପଣ କଣ ମତେ ବାହା ହେବେ? ଏବେ ସୁନେହେରି ଲାଜେଇ ଯାଇ ନିଜର ହାତ ଛଡ଼େଇବାକୁ ଚେଷ୍ଟା କରୁଥିଲା। ସେସବୁ ଭିତରେ ସୁନେହେରିର କଙ୍କଣଟି ବିକ୍ରମ ସିଂ ହାତରେ ରହିଗଲା। ସୁନେହେରି ଜଲ୍ଦି ଜଲ୍ଦି ବାହାରକୁ ଚାଲି ଆସିଲା। ସେ ଫଟାଫଟ ଆଖି ବନ୍ଦ କରିଦେଲା ଆଉ ଘରକୁ ଫେରି ଆସିବାକୁ ଚିନ୍ତା କଲା। ତୁରନ୍ତ ଘୋଡ଼ାଗାଡ଼ି ସେଠାରେ ହାଜିର ହେଇଗଲା। ସୁନେହେରି ଘୋଡ଼ାଗାଡ଼ିରେ ବସି ପଡ଼ିଲା ଆଉ ଦେଖୁ ଦେଖୁ ଘୋଡ଼ାଗାଡ଼ିଟି ଆଖି ସାମ୍ନାରୁ ଉଭାନ ହେଇଗଲା। ବିକ୍ରମ ନିଜ ହାତରେ ସେ କଙ୍କଣଟିକୁ ଧରି ସେମିତି ଚାହିଁ ରହିଥିଲା। ସୁନେହେରି ସିଧା ଯାଇକି ବଗିଚାରେ ପହଞ୍ଚିଗଲା। ସେ ଡାଳିମ୍ବ ଗଛର ଡାଳକୁ ଧରି ପୁଣି ମାଗିଲା,
ମତେ ପୁଣି ପୂର୍ବ ପରି କରିଦିଅ।
ସେ ଏବେ ପୁଣି ପୂର୍ବ ପରି ହେଇଗଲା ଆଉ ନିଜ ଘର ଭିତରକୁ ଚାଲି ଆସିଲା। ଯେତେବେଳେ ସେ ଘର ଭିତରକୁ ଆସି ସାରିଥିଲା, ସେତେବେଳେ ତା ମା ରମ୍ୟା ଆଉ ତା ଭଉଣୀ ମାୟା ମଧ୍ୟ ଆସି ପହଞ୍ଚିଲେ। ସେମାନେ ଘରେ ପହଞ୍ଚିବା ମାତ୍ରେ ସେ ଝିଅ ବିଷୟରେ କଥା ହେବା ଆରମ୍ଭ କରିଦେଲେ।
ଯୋଉ ଝିଅଟା ଭୋଜିକି ଆସିଥିଲା, ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।
ଏହା ଶୁଣି ମାୟା କହିଲା,
ମା, ତା କପଡ଼ା କେତେ ସୁନ୍ଦର ଥିଲା ଆଉ ତା ଆଭୂଷଣ ଗୁଡ଼ା ବି କେତେ ସୁନ୍ଦର ଥିଲା। ସେ କୋଉଠୁ ଆସିଥିଲା କେଜାଣି? ସେ ଗୋଟେ ଅପ୍ସରା ଲାଗୁଥିଲା ନା ମା?
ସୁନେହେରି ଚୁପଚାପ ସେମାନଙ୍କର କଥା ଶୁଣୁଥିଲା ଆଉ ନିଜ କାମ କରୁଥିଲା। ସେମାନଙ୍କର ମା ସୁନେହେରି ଆଡ଼କୁ ଘୃଣା ନଜରରେ ଚାହିଁ ରହି କହିଲା,
ମୁଁ ତତେ କହିକି ଯାଇଥିଲି, ସୋରିଷ ଓ ବାଜରାର ଦାନା ସବୁ ଅଲଗା କରିଛୁ ତ?
ଏବେ ସୁନେହେରି କହିଲା,
ହଁ, ମୁଁ ସବୁ କାମ କରିଦେଇଛି।
ସକାଳ ହେବା ମାତ୍ରେ ରମ୍ୟା ଯେତେବେଳେ ପଡ଼ିଶା ଘରକୁ ଗଲା, ସେତେବେଳେ ସେ ଜାଣିବାକୁ ପାଇଲା ଯେ ରାଜଗଡ଼ର ଜାଗିରଦାରଙ୍କ ପୁଅ ହାତରେ ଗୋଟିଏ କଙ୍କଣ ଧରିକି ଗାଁ ସାରା ଝିଅମାନଙ୍କର ହାତରେ ପିନ୍ଧେଇକି ଦେଖିବାକୁ ଚେଷ୍ଟା କରୁଛି। ସେ କଙ୍କଣଟି ଯାହା ହାତରେ ଠିକ୍ ଭାବରେ ମାପ ହବ, ସେ ତା ସହିତ ବିବାହ କରିବ। ଆଉ କିଛି ସମୟ ପରେ ତାଙ୍କ କବାଟ ପାଖରେ ମଧ୍ୟ ଗୋଟିଏ ଘୋଡ଼ା ଆସି ଠିଆ ହେଲା ଆଉ ସେ ଘୋଡ଼ା ଉପରୁ ଜଣେ ଲୋକ ଓହ୍ଲେଇଲା। ସେ ଲୋକ ଜଣକ କବାଟ ଠକ୍ ଠକ୍ କଲା ଆଉ କହିଲା, ଆପଣଙ୍କ ଘରେ ଯେତିକି ବି ଝିଅମାନେ ଅଛନ୍ତି, ସମସ୍ତଙ୍କୁ ଟିକିଏ ବାହାରକୁ ପଠାନ୍ତୁ। ସେମିତିରେ ରମ୍ୟା ତ ବହୁତ ଚାଲାକ ଥିଲା, ତେଣୁ ସେ ସୁନହେରୀକୁ ଭିତର ରୁମରେ ବନ୍ଦ କରିଦେଇଥିଲା। କାହିଁକି ନା ପ୍ରଥମରୁ ହିଁ ସେ ଅନୁମାନ ଲଗେଇ ସାରିଥିଲା ଯେ ସୁନହେରୀ କାଳେ କୌଣସି ଗଡ଼ବଡ଼ କରିଦବ। ଏବେ ମାୟା ଆଉ ରମ୍ୟା ଦୁଇ ଜଣ ବାହାରକୁ ବାହାରିଲେ। ସେମାନେ ଦେଖିବାକୁ ପାଇଲେ ଯେ ଜାଗିରଦାରର ପୁଅ ବିକ୍ରମ ସିଂ ସେଠାରେ ଠିଆ ହୋଇଥିଲା। ତା ହାତରେ ଗୋଟିଏ କଙ୍କଣ ଥିଲା। ସେ ମାୟାକୁ ହାତ ବଢ଼େଇବାକୁ କହିଲା। ଏବେ ରମିଆ ମାୟାର ହାତ ବଢ଼େଇ ଦେଲା। ସେ କଙ୍କଣଟି ମାୟାର ହାତରେ ହେଲା ନାହିଁ। ଏବେ ସେ ପଚାରିଲା, ଆପଣଙ୍କ ଘରେ ଆଉ କିଏ ଝିଅ ଅଛନ୍ତି କି? ରମ୍ୟା ନା କରିକି ମୁଣ୍ଡ ହଲେଇଲା। ଆଉ ଠିକ୍ ସେତିକି ବେଳେ ଗୋଟିଏ ଘରଚଟିଆ ଚିଁ ଚିଁ କରି ଚାଳ ମଧ୍ୟରୁ ଆସିକି ସେଠାରେ ବସିଲା ଆଉ କହିଲା,
ତମେ ଯାହାକୁ ଖୋଜୁଛ ସେ ଘର ଭିତରେ ଗୋଟେ ରୁମରେ ବନ୍ଦ ହେଇକି ପଡିଛି।
ଏବେ ବିକ୍ରମ ସିଂ ଜମାରୁ ବି ଏପଟ ସେପଟ ଦେଖିବାକୁ ଚେଷ୍ଟା କଲା ନାହିଁ। ସେ ସିଧା ଘର ଭିତର ସେ ରୁମ୍ ଭିତରକୁ ଗଲା ଆଉ ରମିଆକୁ କହିଲା, କବାଟକୁ ଶୀଘ୍ର ଖୋଲ। କିନ୍ତୁ ରମ୍ୟା ସେ କବାଟ ପାଖରେ ସେମିତି ଠିଆ ହୋଇ ରହିଲା।
ସେ କବାଟ ଖୋଲିବାକୁ ଜମାରୁ ବି ଚାହୁଁନଥିଲା। ସେତେବେଳେ ସେଠାରେ ସୁନେହେରୀର ବାପା ଆସି ପହଞ୍ଚିଗଲେ। ସେ ବିକ୍ରମ ସିଂଙ୍କୁ ପଚାରିଲେ ଯେ କ'ଣ ଘଟଣା? ଆଉ ବିକ୍ରମ ସିଂ କହିଲେ ଯେ ଏ ସ୍ତ୍ରୀ ଲୋକ ଜଣକ ଗୋଟିଏ ଝିଅକୁ ଘର ଭିତରେ ବନ୍ଦ କରି ରଖିଛି। ସେତେବେଳେ ସୁନେହେରୀର ବାପା ରମ୍ୟାକୁ ଗୋଟିଏ ଜୋରଦାର ଧକ୍କା ଦେଇ କବାଟ ଖୋଲିଦେଲେ। ଆଉ ସେତେବେଳେ ସୁନେହେରୀ ଯେତେବେଳେ ଘର ଭିତରୁ ବାହାରକୁ ବାହାରିଲା, ସେ ନିଜର ଆଖି ବନ୍ଦ କରିଦେଲା। ଆଉ ସେତେବେଳେ ସେ ଏହି କାମନା କରିବାକୁ ଲାଗିଲା ଯେ,
ହେ ଯାଦୁଇ ଡାଳିମ୍ବ ଗଛ, ମୋ ଜୀବନରେ ବି ଖୁସି ଭରିଦିଅ।
ବିକ୍ରମ ସିଂ ଯେତେବେଳେ ତା ହାତରେ କଙ୍କଣଟି ପିନ୍ଧେଇଲା, ସେ କଙ୍କଣଟି ତା ହାତରେ ଠିକ ଭାବରେ ପଶିଗଲା। ଆଉ ଯେମିତି ସେ କଙ୍କଣଟି ତା ହାତରେ ଆସିଗଲା, ସୁନେହେରୀ ପୂର୍ବ ପରି ପୁଣି ଥରେ ସେମିତି ସୁନ୍ଦର କପଡ଼ା ଆଉ ସୁନ୍ଦର ଆଭୂଷଣରେ ପରିବର୍ତ୍ତିତ ହୋଇଗଲା। ଏବେ ତାକୁ ଦେଖିକି ରମ୍ୟା ଆଉ ମାୟା ଆଖି ତରାଟି ତାକୁ ସେମିତି ଚାହିଁ ରହିଲେ। ସେମାନେ କ'ଣ ଚିନ୍ତା କରିଥିଲେ ଆଉ କ'ଣ ସବୁ ଘଟିଗଲା? ବିକ୍ରମ ସିଂ କହିଲା, ମୁଁ ଆପଣଙ୍କୁ କାଲି ବି ପଚାରିଥିଲି, କ'ଣ ଆପଣ ମୋ ସହିତ ବିବାହ କରିବାକୁ ଚାହୁଁଛନ୍ତି? ଏ କଥା ଶୁଣିକି ସୁନେହେରୀର ବାପା ପୁରା ଗଦଗଦ ହୋଇଯାଇ କହିଲେ, ସିଏ କ'ଣ କହିବ ଆଜ୍ଞା, ମୁଁ ତା ହାତ ଆପଣଙ୍କ ହାତରେ ଦେବାକୁ ପ୍ରସ୍ତୁତ ଅଛି। ଏବେ ବିକ୍ରମ ସିଂ ତା ବାପାଙ୍କ ଠାରୁ ଅନୁମତି ମାଗିଲା। ତା ପରଦିନ ସେମାନଙ୍କର ବିବାହ ବହୁତ ଧୁମଧାମରେ ହୋଇଗଲା। ବିବାହ ପରେ ସୁନେହେରୀ ନିଜ ଘରକୁ ଆସିଲା ଆଉ ପୁଣି ଥରେ ସେ ବଗିଚାରେ ଯାଇ ପହଞ୍ଚିଲା। ସେଠାରେ ଯାଇକି ସେ ଡାଳିମ୍ବ ଗଛର ଡାଳକୁ ଧରି କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ତମେ ନଥାନ୍ତ, ତାହେଲେ ମୁଁ ସାରା ଜୀବନ ଏଇ ନର୍କରେ ବିତେଇ ଦେଇଥାନ୍ତି। ହେ ଯାଦୁଇ ଡାଳିମ୍ବ ଗଛ, ତମେ ଯେମିତି ମୋତେ ସାହାଯ୍ୟ କଲ, ସେମିତି ଅନ୍ୟମାନଙ୍କୁ ବି ସାହାଯ୍ୟ କରିବ। ମୋ ବାପାଙ୍କର ସବୁବେଳେ ଧ୍ୟାନ ରଖିଥିବ।
ସେ ଡାଳିମ୍ବ ଗଛର ଡାଳ ଗୁଡ଼ିକ ନଇଁଗଲା। ଏମିତି ଲାଗୁଥିଲା ଯେମିତି ଡାଳିମ୍ବ ଗଛର ଡାଳ ଗୁଡ଼ିକ ତାକୁ ଆଶୀର୍ବାଦ ଦବା ପାଇଁ ନଇଁ ଯାଇଛି।